ଆମ କ୍ରିଷ୍ଣାର ମାନେ ଫାଷ୍ଟ ହାପି ବାର୍ଥଡେର ବ୍ୟାନର ଦେଖ, ଫଟୋ ଅଛି ବାର୍ଥଡେର। ମୁଁ ଆପଣଙ୍କ ସହିତ ଆଜି ହିଁ ସେୟାର କରିବି କହିଲେ ଯେହେତୁ ଆଜି ସେୟାର କରିବି, ଆପଣମାନେ ଦେଖିବେ ଆର ବର୍ଷ ବାର୍ଥଡେର କିଛି ଫଟୋ ଆଉ ଭିଡ଼ିଓ ଯଦି। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍ର ନ୍ୟୁ ଏପିସୋଡ଼କୁ। ଦେଖ, ଲୁଚୁଛନ୍ତି ସେ, ଗାଧେଇ ବାହାରିଛନ୍ତି, ସେଥିପାଇଁ ଲୁଚୁଛନ୍ତି। ଟିକେ ମୁହଁ ଦେଖେଇ ଦିଅ, ମୁହଁ ଦେଖେଇ ଦିଅ। ଏଇ ଦେଖ, ଆଉ ମାଛ ଭଜା ଆସିଛି, ସବୁ ଭଜା ହେଉଛି। ଗୁଗୁର କ୍ରିସୁର ଖାଉଛନ୍ତି, ମୁଁ ସମସ୍ତଙ୍କୁ ଦେଖାଉଛି କ'ଣ ହେଇଛି। ଦେଖ, ମାଛ ଭଜା ହଉ ଚାଲିଛି। ଗୁଗୁ ସେଠି ଖାଉଛି। କ'ଣ ହନୁ, କୋଉଠି କୋଉଠି? ଏ ଲାଇନ୍ ପଳେଇଲା ରେ। କହୁଛି ଭିଡ଼ିଓ କଲୁ, ଭିଡ଼ିଓ କରିକି ଭାତ ଖାଇବ, ମରିଯାଆନ୍ତା ମଣିଷ। ଗୁଗୁ, କ'ଣ ଖାଉଛୁ? ହଁ, ଭିଡ଼ିଓ ହଉଛି, ଦେଖେଇବି, ଦେଖେଇବି ତ, ଆଉ ସବୁ ଦେଖେଇବି। କ'ଣ ଖାଉଛ କ'ଣ? ମାଛ ଭାତ ସକାଳୁ ସକାଳୁ। କିଏ କାଉ ଖାଇନାହାନ୍ତି? ହଁ, ଖାଉଛ, ହଉ। ମାଛ ଖାଇଛୁ? କେତେ ଜାଗା କଳା ଲଗେଇବ ସେ ଦେଖ। ମାଛ ଖାଇଛୁ? କେଜା ମାଛ ଖାଇଛୁ? ଟୋ ତୁ ବାନ୍ତି କଲୁ କାଇଁ? ଥଣ୍ଡା ପ୍ରବଳ ନା। ଦେଖନ୍ତୁ, ବର୍ତ୍ତମାନ ମୁଁ ସଫା କରିବାକୁ ଯାଉଛି ଲିମାଙ୍କ ଘରକୁ। ଆଉ ଏ ଦେଖନ୍ତୁ, ଗୁଡି ବୋଉ କୋଉଠି ଛିଡ଼ା ହେଇଛି। ଦେଖାଉ, ଦେଖିଲୁ ମୋବାଇଲ। ସେ ଛାତ ଉପରେ ଶୁଖଉଛି। ଆଜି ବହୁତ ଲେଟ୍ ହେଲାଣି, ସଫା କରା ହେଇନି। ଖାଇ ପିଇକି ଏବେ ଯାଉଛି ବର୍ତ୍ତମାନ ସଫା କରିବା ପାଇଁ। ଆଉ କିଶୋର ବାବାର କିଶୋର ଛାତ ଉପରେ ସବୁ ଯାଇ ବୁଲୁଛନ୍ତି। ଠିକ୍ ଅଛି, ସଫା କରି ଆପଣଙ୍କ ଦେଖା। କାଲି ଗୁରୁବାର, ତେଣୁକରି ଆଜି ଆମର ସବୁ ପୋଛାପୋଛି କାମ, ମୁଁ ଓଳାଓଳି ସବୁ ସରିଯାଇଛି। ଆଉ ଛୁଆ ତାଙ୍କର କ'ଣ କରୁଛନ୍ତି ଚାଲ ଦେଖିବା। ସନ୍ଧ୍ୟା ଦେବା ସମୟ। ଧନ ତ ଦେହ ଭଲ ନାହିଁ। ମୋ ପୁଅ ଦେହ ଆକ୍ଚୁଆଲି ଭଲ ନାହିଁ। 4-5 ଦିନ ପେଟ ଫେଟ କହୁଛି ତ ପେଟ। ଓ ଓ ଓ, ଏଇ ଇଏ ହେଲା ମୋ କ୍ରିଷ୍ଣାର ମାନେ ଫାଷ୍ଟ ହାପି ବାର୍ଥଡେର ବ୍ୟାନର। ଦେଖ କେମିତି ଲାଗୁଛି କହିବ। ଆଉ ଗୋଟେ ଭଲ କଥା କି ତାର ପୁଣି ବାର୍ଥଡେ, ସେକେଣ୍ଡ ବାର୍ଥଡେ ଆସିଗଲାଣି ପୁରା ପାଖରେ। ଆଉ କେତେ ଦିନ ରହିଲା କ୍ରିଶୁ ତୋ ବାର୍ଥଡେ? ହାପି ବାର୍ଥଡେ। ତାର ବା ହବ କେବେ ହବ ନା ଅଗଷ୍ଟ 11ରେ ତାର ବାର୍ଥଡେ ଅଛି, କିନ୍ତୁ ସେ ଜନ୍ମାଷ୍ଟମୀ ଦିନ ଜନ୍ମ ହେଇଥିଲା, ତେଣୁକରି ଆମେ ଜନ୍ମାଷ୍ଟମୀ ଦିନ ବାର୍ଥଡେ ସେଲିବ୍ରେସନ୍ କରିଥିଲୁ ଆର ବର୍ଷ। ଆଉ ବହୁତ ଝିନଝଟ ବି ହେଲା, କାହିଁକିନା ଓଷା ଉପାସିଆକୁ ବହୁତ କାମ ଥିଲା। ଏ ବର୍ଷ ଭାବୁଛି 11 ତାରିଖରେ କରିବି, ନହେଲେ ମନ୍ଦିରରେ ସବୁ ପ୍ରୋଗ୍ରାମ୍ ରଖିବି, ଏମିତି ଭାବୁଛି। କ'ଣ କରିବି, ଘରେ କିଛି କରିବା ପାଇଁ ମନ ନାହିଁ, କାହିଁକିନା ବହୁତ ଜଞ୍ଜାଳ ହେଉଛି। ମନ୍ଦିରରେ ବି ଭୋଜି ଫୋଜି କରିଦେଲେ ପାଇବ, ଏମିତି ଭାବିଛି। କ'ଣ କରିବି ସେମିତି କିଛି ଡିସାଇଡ଼୍ ହେଇନି। ଆଉ ମୋ ପୁଅର ଯାହା ବି ଫଟୋ ଅଛି ବାର୍ଥଡେର, ମୁଁ ଆପଣଙ୍କ ସହିତ ଆଜି ହିଁ ସେୟାର କରିବି। କହିଲେ ଯେହେତୁ ଆଜି ସେୟାର କରିବି, ଆପଣମାନେ ଦେଖିବେ ଆର ବର୍ଷ ବାର୍ଥଡେର କିଛି ଫଟୋ ଆଉ ଭିଡ଼ିଓ ଯଦି ଥିବ ବି ଦେବି, କାହିଁକିନା ସେବେ ତ ମୁଁ ଜାଣିନଥିଲି ଭିଡ଼ିଓ ଏମିତି ସିଧା ମୋବାଇଲ ରଖିକି କଲାବେଳକୁ ଭଲ ଆସୁନି। ତେଣୁକରି ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି ମୋ ପୁଅର ବାର୍ଥଡେ ଫଟୋ ଗୁଡ଼ାକ। ଆଉ କ'ଣ, ସେ ତ ତାର ଏବେ ଖେଳୁଛି। ଆଉ ତା ଦେହ ଏକଦମ ଭଲ ନାହିଁ, ପେଟ କାମୁଡ଼ୁଛି କହୁଥିଲା, ମୁଁ ଶୁଣିଲିନି। କିନ୍ତୁ ତାର ଆକ୍ଚୁଆଲି ରିଅଲି ତାର ପେଟ ହିଁ କାମୁଡ଼ିକି ପେଟ ପୁରା ଖରାପ ହେଇଯାଇଛି। ଆଜି ପୁରା ଝାଡ଼ା ଖରାପ। ଏବେ ଝାଡ଼ା ବସିଥିଲା, ମୁଁ ପୋଛିକି ଆସିଲି, ପୁଣି ଝାଡ଼ା ବସିକି ପୁରା ଇଏ କରିଦେଇଛି। ଝାଡ଼ା ବସିକି ପୁରା ପାଣିଆ ଝାଡ଼ା ପ୍ୟାଣ୍ଟରେ କରିଦେଇଛି ପୁରା। ମୋର ମନଟା ଦୁଃଖ ହେଉଛି। ସନ୍ଧ୍ୟା ସମୟ ବି ହେଇ ଆସିଲାଣି। ତା ବାବା ଯାଇଛନ୍ତି ଦୋକାନକୁ ଟିକେ କି ସଉଦା ଆଣିବାକୁ। ସେ ଆସିଲେ ମୁଁ ତାଙ୍କୁ ନିହାତି ପଠେଇବି ମେଡ଼ିସିନ ପାଇଁ। ଆଗ ଆଣିକି ଦେଇ ଡ୍ୟୁଟି ଯିବେ, ଆଣିକି ଦେଇକି ଯିବେ, ନହେଲେ ଆମେ ହଇରାଣ ହେଇଯିବୁ ପୁରା। ଦେଖିବା କ'ଣ ହେଉଛି। ମୁଁ ଯାଉ ସନ୍ଧ୍ୟା ଦେବି। 11ରେ ବି ତାର ଆମର ବାର୍ଥଡ଼େ ସେଲିବ୍ରେସନ୍ ହେଇଥିଲା, ଆଉ ଫଟୋ ଭିଡ଼ିଓ କିଛି ଅଛି।
Happy birthday to you. Happy birthday, Kishu. Happy birthday.
କାଇଁ ଛାଡ଼? ହଁ, ଖାଇବୁ କଣ? ସେମିତି କଣ?